ଗୁଗୁଲରେ ଏସବୁ ଦେଖୁଛନ୍ତି କି? ସାବଧାନ ହୁଅନ୍ତୁ, ନଚେତ୍ ଯିବାକୁ ପଡ଼ିବ ଜେଲ୍। ଗୁଗୁଲରେ ଆପଣ ଏସବୁ ଜିନିଷ ଦେଖୁଛନ୍ତି କି? ସାବଧାନ, ସତର୍କ ରୁହନ୍ତୁ, କାରଣ ଏହିସବୁ ଜିନିଷ ସର୍ଚ୍ଚ କଲେ କିମ୍ବା ଦେଖିଲେ ଆପଣଙ୍କୁ ହୋଇପାରେ ଜେଲ୍। କାରଣ ଆମେ ସମସ୍ତେ ଜାଣନ୍ତି, ଆମ ସମସ୍ତଙ୍କ ଜୀବନରେ ଗୁଗୁଲ ଅତ୍ୟାବଶ୍ୟକ ଅଂଶ ହୋଇସାରିଛି। ଯଦି କୌଣସି ସୂଚନା ଆବଶ୍ୟକ ହୁଏ, ତେବେ ଲୋକମାନେ ସାଙ୍ଗେ ସାଙ୍ଗେ ଗୁଗୁଲ ଖୋଲନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଯଦି ଗୁଗୁଲକୁ ଯତ୍ନର ସହ ବ୍ୟବହାର କରାନଯାଏ, ତେବେ ଏହା ବିପଦ ହୋଇପାରେ। ଗୁଗୁଲର ଏପରି କିଛି ଜିନିଷ ଅଛି ଯାହା ଆପଣଙ୍କୁ ଖୋଜିବା ଦ୍ୱାରା ଜେଲ୍ ହୋଇପାରେ। ଆପଣ ଗୁଗୁଲରେ ଯାହା ଖୋଜୁଛନ୍ତି, ତାହା ଉପରେ କିଛି ଲୋକ ନଜର ରଖିଛନ୍ତି। ଏଥିରେ ଏକ ସୁରକ୍ଷା ଦଳ ମଧ୍ୟ ଅନ୍ତର୍ଭୁକ୍ତ। ଏପରି ପରିସ୍ଥିତିରେ ଯଦି କିଛି ଧରାଯାଏ, ସେ ଯାହା ବିପଜ୍ଜନକ, ତେବେ ଦଳ ଏହାକୁ ଟ୍ରାକ୍ କରେ। ଆଜି ଆମେ ଆପଣଙ୍କୁ ଏପରି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହା ଇଣ୍ଟରନେଟରେ ଖୋଜିବା ଆପଣଙ୍କ ପାଇଁ ବିପଜ୍ଜନକ ହୋଇପାରେ। ବୋମା ତିଆରି କରିବା ଉପାୟ। ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତି କିପରି ଏକ ବୋମା ତିଆରି କରିବେ, ତେବେ ଆପଣ ଅସୁବିଧାରେ ପଡ଼ିବେ। ଏହା କରିବା ଦ୍ୱାରା ଆପଣ ସୁରକ୍ଷା ଏଜେନ୍ସିର ରାଡାରକୁ ଆସିବେ ଏବଂ ଆପଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରି ପରିସ୍ଥିତିରେ ଗୁଗୁଲରେ ବୋମା ତିଆରି କରିବା ପଦ୍ଧତିକୁ କେବେ ବି ଖୋଜିବେ ନାହିଁ। ଶିଶୁ ଅଶ୍ଳୀଳତା ବି ମହଙ୍ଗା ହୋଇପାରେ। ଯଦି ଆପଣ ଗୁଗୁଲରେ ଏପରି କୌଣସି ବିଷୟବସ୍ତୁ ଖୋଜନ୍ତି ଯାହା ପିଲାମାନଙ୍କର ଶୋଷଣ ସହିତ ଜଡ଼ିତ, ତେବେ ଆପଣଙ୍କୁ ଗୁଗୁଲ ଦଣ୍ଡ ଦେଇପାରେ। ଭାରତୀୟ ଆଇନରେ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆପଣ ପୋସ୍କୋ ଆକ୍ଟ ଅନୁଯାୟୀ ଜେଲ୍ ଯାଇପାରନ୍ତି। ଏନେଇ ଆପଣଙ୍କୁ 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଗର୍ଭପାତ ବିଷୟରେ ସୂଚନା। ଯଦି ଆପଣ ଗୁଗୁଲରେ ଗର୍ଭପାତ କରିବା ଉପାୟ ଖୋଜନ୍ତି, ତେବେ ଆପଣ ଆଇନ କବଳରେ ଧରାପଡ଼ିବେ। ଏହା ଜଡ଼ିତ ସୂଚନା ଆପଣଙ୍କୁ ଜେଲର ବାର ପଛରେ ଦେବାକୁ ପଡ଼ିବ। ଭାରତରେ ଗର୍ଭପାତ ଆଇନତଃ ଅପରାଧ। ଏଭଳି କରିବାକୁ ଅନୁମତି କେବଳ ଡାକ୍ତରଙ୍କ ପରାମର୍ଶରେ ହୋଇଥାଏ।
ଯଦି ଆପଣ ଗୁଗୁଲରେ ସବୁ କଥା ସର୍ଚ୍ଚ କରନ୍ତି, ଏଇ ତିନୋଟି କିୱାର୍ଡ଼କୁ ଟିକେ ସତର୍କ ରହିବେ। ଯଦି ଏଇଗୁଡ଼ା ସର୍ଚ୍ଚ କରିବେ, ଆପଣଙ୍କୁ ଜେଲ୍ ହେଇପାରେ। ପ୍ରଥମ କିୱାର୍ଡ଼ ହେଲା ଚାଇଲ୍ଡ ପର୍ନ। ଯଦି ଚାଇଲ୍ଡ ପର୍ନ ଉପରେ ଆପଣ କିଛି ସର୍ଚ୍ଚ କଲେ ଗୁଗୁଲରେ, ତାହେଲେ ଆପଣଙ୍କୁ IT act 67B ଅନୁସାରେ 3 ବର୍ଷରୁ 5 ବର୍ଷ ଜେଲ୍ ବି ହେଇପାରେ। ଆଉ ଏଇସବୁ କିୱାର୍ଡ଼ ଗୁଡ଼ା ଆପଣ ଯଦି ସର୍ଚ୍ଚ କରିବେ, କେମିତି ଇନଭେଷ୍ଟିଗେସନ୍ ଏଜେନ୍ସି ପାଖକୁ ଯାଏ ଏ କଥା? କ'ଣ ହୁଏ ନା, ଗୁଗୁଲରେ ମାସ ମାସ ଷ୍ଟୋର୍ ହେଇକି ରୁହେ ଏ ଯେଉଁ କିୱାର୍ଡ଼ ଗୁଡ଼ା କୁକିଜ୍ରେ, କ୍ୟାସ୍ରେ। ସେଇଥିପାଇଁ ଆପଣ ଏଇଗୁଡ଼ା ଏଇସବୁ ଟର୍ମ କେବେ ସର୍ଚ୍ଚ କରିବେ ନାହିଁ ଆଉ ଏଇସବୁ ଜିନିଷ ଇଲିଗାଲ। ତାପରେ ଦ୍ୱିତୀୟ ଜିନିଷ ହେଲା ଆବର୍ସନ୍। ଯଦି ଆପଣଙ୍କର ଯଦି ଏଇ କିୱାର୍ଡ଼ ସର୍ଚ୍ଚ କଲେ, କେଉଁଠି ଆବର୍ସନ୍ ହେଉଛି, କେଉଁଠି ଏସବୁ ଫ୍ୟାସିଲିଟି ମିଳୁଛି, ଏ ରିଲେଟେଡ଼୍ ଯଦି ବି କିଛି ଟର୍ମ ସର୍ଚ୍ଚ କଲେ, ସେଇଟା ବି ଦଣ୍ଡନୀୟ ଅପରାଧ। ତାପରେ ତୃତୀୟ ହେଲା ଯେ ବମ୍ ମେକିଂ, କେମିତି ଆପଣ ବମ୍ ଜଣେ ଖୋଜିଲା ଯଦି ଗୁଗୁଲରେ ବମ୍ କେମିତି ତିଆରି ହୁଏ, ତାପରେ ବମ୍ର ଯେଉଁ ମ୍ୟାଟେରିଆଲ ଗୁଡ଼ା କେଉଁଠି ଆସେ, କେମିତି କ'ଣ କେଉଁଠି କେଉଁଠି ମିଳେ ମ୍ୟାଟେରିଆଲ ଗୁଡ଼ା, ଏଇସବୁ ଯଦି ବି ଆପଣ ସର୍ଚ୍ଚ କଲେ, ତାହେଲେ ବି ଏଇଟା ଜେଲ୍ ହେଇପାରେ। ତାହେଲେ ଏଇ ଯେଉଁ ତିନିଟା ଟର୍ମକୁ ଆପଣ ଟିକେ ଦେଖି ଚାହିଁ ଏଇସବୁ ଜିନିଷ ଟୋଟାଲ ସର୍ଚ୍ଚ କରିବେ ନାହିଁ।
ତେବେ ଏସବୁ ଖୋଜିବା ପୂର୍ବରୁ ସାବଧାନ ରୁହନ୍ତୁ। Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।